ଆଜି ହେଉଛି ଅକ୍ଟୋବର 9 ତାରିଖ ଆଉ ଆଜି ହିଁ ରିଲିଜ୍ ହେବାକୁ ଯାଉଛି କିଛି କମାଲ ଧମାଲ ଓଡ଼ିଆ ଫିଲ୍ମ ଗୁଡ଼ିକ। ସର୍ବପ୍ରଥମେ କର୍ମ ଓଡ଼ିଆ ଫିଲ୍ମ, କର୍ମର ଫଳ ଆଜି ଦେଖିବାକୁ ମିଳିବ। ମାନେ କର୍ମ ଫିଲ୍ମର କ'ଣ ରହିଛି କାହାଣୀ ଆଜି ସିନେମା ହଲରେ ଜଣାପଡ଼ିଯିବ। କର୍ମ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ଅନୁପମ ପଟ୍ଟନାୟକ ଆଉ କର୍ମ ଓଡ଼ିଆ ଫିଲ୍ମର ଲିଡ୍ ରୋଲରେ ଦେଖିବାକୁ ମିଳିବେ ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ କର୍ମ ଗୋଟେ ସସ୍ପେନ୍ସ ଥ୍ରିଲରରେ ଭରପୁର ଗୋଟେ ଖତରନାକ କାହାଣୀର ଫିଲ୍ମ ହେବାକୁ ଯାଉଛି। ଦ୍ୱିତୀୟରେ ଅର୍ଦ୍ଧେନ୍ଦୁଙ୍କ ଭିଲେନ୍ ଓଡ଼ିଆ ଫିଲ୍ମ ମଧ୍ୟ ଆଜି ହିଁ ରିଲିଜ୍ ହେବାକୁ ରେଡ଼ି ହୋଇଯାଇଛି। ଭିଲେନ୍ ଓଡ଼ିଆ ଫିଲ୍ମ ଏପରି ଏକ ଓଡ଼ିଆ ଫିଲ୍ମ ଯେଉଁଥିରେ ପ୍ରଥମ କରି ଫୁଲ୍ ମାସ୍ ମସାଲା ଏଣ୍ଟରଟେନର ଫିଲ୍ମ ହେବାକୁ ଯାଉଛି। କାରଣ ଯେପରି ଭାବରେ ଓଡ଼ିଆ ଫିଲ୍ମ ମାନଙ୍କରେ ଫାଇଟ୍ ସିନ୍ ଦେଖିବାକୁ ମିଳିଥାଏ, ସେହିଠାରୁ ଖତରନାକ ଲେଭେଲର ଫାଇଟ୍ ସିକ୍ୱେନ୍ସ ଦେଖିବାକୁ ମିଳିବ ଭିଲେନ୍ ଫିଲ୍ମରେ। ଆଉ ଗୋଟେ ବହୁତ ଥ୍ରିଲର ଭରା କାହାଣୀ ମଧ୍ୟ ଭିଲେନ୍ ଫିଲ୍ମରେ ଦେଖିବାକୁ ମିଳିପାରେ। ତୃତୀୟରେ ସ୍ୱରାଜଙ୍କ ଖୋଖା ଭାଇ ତମ ପାଇଁ ନାମରେ ଓଡ଼ିଆ ଫିଲ୍ମ ରିଲିଜ୍ ହେବ ଆଜି ହିଁ। ଆଉ ଏହି ଫିଲ୍ମ ଲଭ୍ ଷ୍ଟୋରି ସହିତ ଖୋକା ଭାଇଙ୍କ ସଙ୍ଗୀତକୁ ନେଇ ତିଆରି ଗୋଟେ ସୁନ୍ଦର ପ୍ରେମ କାହାଣୀର ଫିଲ୍ମ ହେବାକୁ ଯାଉଛି।
ଖୋକା ଭାଇଙ୍କ ଷ୍ଟୋରି ଫିନିଶ୍ଡ।
ଚତୁର୍ଥରେ ଦୁର୍ଗା ପୂଜା ଅବସର ଉପଲକ୍ଷେ ଦୁର୍ଗା ନାମରେ ଗୋଟେ ଦୁର୍ଗା ଓଡ଼ିଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି।
ଦଶହରାରେ ଆସୁଛି ଦୁର୍ଗା।
ଓଭରାଲ୍ ଅନୁଭବ ମହାନ୍ତିଙ୍କ କର୍ମ, ଅର୍ଦ୍ଧେନ୍ଦୁଙ୍କ ଭିଲେନ୍ ଓ ସ୍ୱରାଜଙ୍କ ଖୋକା ଭାଇ ତମ ପାଇଁ ଏବଂ ଦୁର୍ଗା ଓଡ଼ିଆ ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମକୁ ଆପଣମାନେ ସର୍ବପ୍ରଥମେ ସିନେମା ହଲ୍ମାନଙ୍କରେ ଦେଖିବା ପାଇଁ ଅପେକ୍ଷାରେ ରହିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।